ନମସ୍କାର, ତର୍ଜମା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଚାଲିଛି ପାର୍ବଣ ଋତୁ, ମାଙ୍କ ଆଗମନ ଧରାପୃଷ୍ଠକୁ। ଗାଁଠୁ ସହର ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସବ ମୁଖର। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସାରା ଦେଶର ଶକ୍ତିପୀଠ ଓ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ମାଙ୍କର ଏହି ପୂଜା ଅର୍ଚ୍ଚନାକୁ ନେଇ, ମାଙ୍କ ଆଗମନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯା ଦେବୀ ସର୍ବଭୂତେଷୁ।
ପାର୍ବଣର ପୁଲକରେ ପୁଲକିତ ଧରାପୃଷ୍ଠ। ମାଙ୍କ ଆଗମନକୁ ନେଇ ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମାଙ୍କ ଧରା ବିତରଣର ଆଜି ଅଷ୍ଟମୀ ପୂଜା କୋଭିଡ କଟକଣା ହେତୁ ସବୁ ମନ୍ଦିର ଓ ପୂଜା ମଣ୍ଡପରେ ନିରାଡ଼ମ୍ବରରେ ଚାଲିଛି। ମାଙ୍କ ଷୋଡ଼ଶ ଉପଚାର ପୂଜା ହିନ୍ଦୁ ଧର୍ମରେ ଏହି ନବରାତ୍ରର ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଭକ୍ତଙ୍କ ବିଶ୍ୱାସ, ନବରାତ୍ରରେ ମାଙ୍କ ପୂଜା ଓ ଦର୍ଶନ କଲେ ଦୁଃଖ କ୍ଲେଶ ଦୂର ହେବା ସହ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ମା ବିଭିନ୍ନ ରୂପେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସପ୍ତମୀଠାରୁ ଆରମ୍ଭ ହୋଇ ମାଙ୍କ ପୂଜାର୍ଚ୍ଚନା ଦଶହରାରେ ଶେଷ ହୋଇଥାଏ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।